ୟୁକ୍ରେନ୍ ବିସ୍ଫୋରଣ କରି ଡ୍ୟାମ୍ ଉଡ଼ାଇଦେଲେ, 8 ଗାଁ ଜଳମଗ୍ନ, 22,000 ଲୋକ ବିପଦରେ। ମୋର ହାତ ନାହିଁ କହିଛି ରୁଷ। 25 ବର୍ଷର ରେକର୍ଡ ଭାଙ୍ଗିପାରେ କଂଗ୍ରେସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରେ ଏବେ ରାଜସ୍ଥାନ ବିଧାନସଭା ନିର୍ବାଚନ ଉପରେ କଂଗ୍ରେସର ଫୋକସ୍। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଅଳ୍ପ କିଛି ମାସ ବାକି ଥିବାବେଳେ ରାଜସ୍ଥାନରେ ଗେହଲଟ ସରକାର ସୋମବାର ଦିନ 14 ଲକ୍ଷ ପରିବାର ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସୁବିଧା ଆରମ୍ଭ କରି 60 କୋଟି ଟଙ୍କାର ସବସିଡି ଦେଇଛନ୍ତି। କର୍ଣ୍ଣାଟକ କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତି ପାଳନ ବିଳମ୍ବ, ବିଜେପିର ଆନ୍ଦୋଳନ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ ହେବାରେ ବିଳମ୍ବ ହେଉଥିବାରୁ ଆଜି କର୍ଣ୍ଣାଟକରେ ବିଜେପି ପକ୍ଷରୁ ଶାସକ କଂଗ୍ରେସ ବିରୋଧରେ ଆନ୍ଦୋଳନ ହୋଇଛି। ନୂଆ ଦଳ ଗଢ଼ିବେ ପାଇଲଟ, ରାଜସ୍ଥାନରେ କଂଗ୍ରେସ ପାଇଁ ନୂଆ ସଙ୍କଟ। କଂଗ୍ରେସ ନେତା ସଚିନ ପାଇଲଟ ଗତ କିଛି ସପ୍ତାହ ଧରି ଲଗାତାର ଭାବେ ତାଙ୍କ ଦଳକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ପାଇଲଟ ଦଳ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ପାଇଲଟ ଖୁବ୍ ଶୀଘ୍ର କଂଗ୍ରେସ ଦଳକୁ ଶକ୍ତ ଝଟକା ଦେବେ ଏବଂ ନିଜ ଦଳ ଆରମ୍ଭ କରିବେ। ସିଆଲଦହ ଅଜମେର ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ସିଆଲଦହ ଅଜମେର ଏକ୍ସପ୍ରେସ ଟ୍ରେନରେ ଆଜି ଅଗ୍ନିକାଣ୍ଡ ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ଟ୍ରେନରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି।